କେନ୍ଦ୍ରାପଡ଼ା ଜିଲ୍ଲାର ସମାଜ ଓ ସୂଚନା ଅଧିକାରୀ କର୍ମୀ ରଞ୍ଜନ ଦାସଙ୍କୁ ହତ୍ୟା। କିଛି ଦିନ ହେବ ମହାକାଳପଡ଼ାର ବିଭିନ୍ନ ସ୍ଥାନରେ ଚାଲୁଥିବା ସରକାରୀ ଯୋଜନା ତଥା ପଞ୍ଚାୟତ ଲାଇଟ୍, ଖେଳପଡ଼ିଆ, ପାର୍କ, ଲାଇବ୍ରେରୀ ରୁମ୍ ତଥା ନଦୀବନ୍ଧ ଘଟଣାକୁ ବିରୋଧ କରୁଥିଲେ ରଞ୍ଜନ। ଫଳରେ ଜୀବନରୁ ମାରିଦେବାକୁ ତାଙ୍କୁ ବାରମ୍ବାର ଧମକ ଦିଆଯାଉଥିଲା। ଉଚ୍ଚସ୍ତରୀୟ ତଦନ୍ତ ପାଇଁ ପରିବାର ଲୋକେ ଦାବି କରିଛନ୍ତି।
ଗୋଟେ ଡେଡ୍ ବଡି ସସ୍ପେକ୍ଟେଡ୍ ଅବସ୍ଥାରେ ମିଳିଛି। ସେ ଡେଡ୍ ବଡି ଆମର ଗୋଟେ RTI activist ଅଛନ୍ତି ରଞ୍ଜନ କୁମାର ଦାସ, ତାଙ୍କ ଡେଡ୍ ବଡି ଜଣାପଡ଼ିଛି। ସେଇଟା ଆମର ଇନଭେଷ୍ଟିଗେସନ୍ ଆମେ କରୁଛୁ। ଯାହା ଇନକ୍ୱାରି ଆଉ ଯାହା ଇନଭେଷ୍ଟିଗେସନ୍ ଯାହା ସବୁ ସାଇଣ୍ଟିଫିକ୍ ଡଗ୍ ସ୍କ୍ୱାଡ୍ ସବୁ ୟୁଜ୍ କରାଯାଇଛି। ଏବେ ଆମେ କିଛି କହିପାରିବୁନି, ଏବେ ଟିକେ PM ସରିଯାଉ, ତାପରେ ହିଁ ଆମେ କିଛି।
କେନ୍ଦ୍ରାପଡ଼ା ପାଟକୁରାରୁ ମୁକ୍ତେଶ୍ୱର ସ୍ୱାଇଁଙ୍କ ରିପୋର୍ଟ, ଲାଇଭ୍ ଓଡ଼ିଶା ନ୍ୟୁଜ୍।